ସରକାରକୁ ଆଶିଷ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ। ଯେଉଁ ପିଲାମାନେ ଗାଁ ଗହଳିରେ ଖେଳୁଥିଲେ, ଚାନ୍ସ ପାଉନଥିଲେ, ଏଇ ଟୁର୍ଣ୍ଣାମେଣ୍ଟ ସାହାଯ୍ୟରୁ ପାଉଛନ୍ତି ଚାନ୍ସ। ଆମେ ଚାହୁଁଛୁ କି ଆମେ ଆମ ଗାଁ ନାଁ, ଆମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ନାଁ ଆମେ ଆଗକୁ କରିବୁ, ଆମ ଭାରତ ପାଇଁ ଖେଳିବୁ।
ଏଇ ନୂଆ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ପ୍ରତି କ୍ଷେତ୍ରରେ ଛାତ୍ରମାନଙ୍କର ଉନ୍ନତିରେ ହେଲ୍ପ କରିଛି। ପିଲାମାନଙ୍କ ଯେଉଁ ଲୁଚିଥିବା କଳା ମାନେ ପ୍ରତିଭାକୁ ଦେଖାଇବା ପାଇଁ ନା କି ଏକ ନିଜ କଲେଜ ଲେଭେଲ କମ୍ପିଟିସନରେ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସ୍ତର କମ୍ପିଟିସନ ମଧ୍ୟ ପ୍ରଦର୍ଶନ କରିକି ଏ ନୂଆ ଓଡ଼ିଶା ନବୀନ ଓଡ଼ିଶା ଛାତ୍ରମାନଙ୍କୁ ଦେଇଛି ସୁଯୋଗ ଏବଂ ସାହସ, ଯାହାଫଳରେ ଛାତ୍ରମାନେ ଆଜି ନିଜକୁ ଏବଂ ନିଜ ଘର ଲୋକଙ୍କୁ, ନିଜ କଲେଜକୁ ଗୌରବାନ୍ୱିତ କରୁଛନ୍ତି।
ଆଜି ଏହି ଖେଳ ପ୍ରତିଯୋଗିତାରେ ଭାଗ ନେଇ ବହୁତ ନିଜକୁ ଖୁସି ମନେ କରୁଅଛି। ଆମେ ଓଡ଼ିଶା ସରକାରଙ୍କୁ ଉମ୍ମିଦ କରୁଛୁ କି ଏଇଭଳି ଭାବରେ ସେ ସବୁ ବର୍ଷ ଗୋଟେ କାର୍ଯ୍ୟକ୍ରମ କରୁଥିବେ।
ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ସେଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଗାଁ ଗହଳିରେ ପିଲାମାନେ ଖେଳିବାକୁ ସୁଯୋଗ ପାଉନାହାନ୍ତି। ଯେଉଁଟା ସରକାର ଯେଉଁଟା କରିଛନ୍ତି, ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ଗାଁ ଗହଳି ପିଲାମାନେ ଖେଳିବା ପାଇଁ ସୁଯୋଗ ପାଉଛନ୍ତି ଆଉ ତାଙ୍କ ନିଜ କ୍ୟାରିୟର ଗଢ଼ିବା ପାଇଁ ବି ସୁଯୋଗ ପାଉଛନ୍ତି।
ଏହିଭଳି ଗୋଟେ ବିରାଟ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ କରିଥିବାରୁ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ଆଜି ଏଠାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ତରଫରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିକି ବହୁତ ଖୁସି ଅଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଝିଅମାନଙ୍କ ପାଇଁ ଏତେ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।